ଯୋଉ 30 ଲକ୍ଷ ଡିମାଣ୍ଡ କଥାଟା ଯୋଉ କହୁଛନ୍ତି, ମୋର ହିସାବରେ ମୁଁ ମୋର ପର୍ସନାଲ ଭ୍ୟୁ ଦେବି, ମେ ବି ସେଟା ସତ ହେଇଥିବ, କାରଣ ସେମାନେ ବହୁତ ମନି ମାନେ ଜାଗା ଆଉ ପଇସା ଲାଗି ସେମାନେ ବହୁତ, ସେଥିଲାଗି ସେମାନେ ମାନେ ଅଧା ପାଗଳ।
ମନି ମାଇଣ୍ଡେଡ।
ଦେଖନ୍ତୁ, କାନରେ ତ କାହାରି ଘର କଥା ପଡିପାରିବନି। ଆଉ ଆଜିକାଲି ତ ପୁଅ ପିଲା ଝିଅ ପିଲା ସବୁ ବାହାରେ ରହୁଛନ୍ତି, ଏକା ସାଙ୍ଗରେ ପାଠ ବି ପଢୁଛନ୍ତି, କଣ ହଉଛି। କିନ୍ତୁ ଯଦି ଆମେ ମୋଟାମୋଟି ଯଦି ଆମେ ଗୋଟେ ଜିନିଷକୁ ଯଦି ସିକ୍ୱେନ୍ସକୁ ଯଦି ଆମେ ଏଡ୍ କରିବାକୁ ଯିବା, ମୁଁ ସେମାନେ ମୋର ଦୁରିଆ ରିଲେଟିଭ ହିଁ ହେବେ, ଦୂରରେ ସମ୍ପର୍କୀୟ ବି ହେବେ। ତ ମୁଁ ଯେତେବେଳେ ଆସିଲି, ଫାଷ୍ଟ ଫାଷ୍ଟ ଠିକ ଥିଲେ, ତାପରେ ରାସ୍ତାଟା ତାଙ୍କର ସାମ୍ନାରେ ହିଁ ମୁଁ ଯାଇକି କଥାବାର୍ତ୍ତା ହେଇକିରି ନିଜେ ବି ଯାଇଥିଲେ ରାସ୍ତା ବନେଇବା।
ନା, ଏଠି ସେମାନେ ଆସିଥିଲେ, ଶ୍ୱେତାଙ୍କ ପରିବାର ଲୋକ ଟିକେ ଆସିଥିଲେ?
ତାଙ୍କ ପରିବାର ଲୋକ ତ ମାନେ ତାଙ୍କର ବାପାଙ୍କୁ ଯେତେବେଳେ ମୁଁ ଦେଖିଲି ଭିଡିଓରେ, ମତେ କେବେ ସେ ଆସିଥିଲା ଭଳିଆ ଜଣାପଡ଼ିଲା।
ହଁ ହଁ,
ଆଉ ଆମେ ଚାହୁଁଛୁ କି ସେମାନେ ମାନେ ଯୋଉ 30 ଲକ୍ଷ ଡିମାଣ୍ଡ କଥାଟା ଯୋଉ କହୁଛନ୍ତି, ମୋର ହିସାବରେ ମୁଁ ମୋର ପର୍ସନାଲ ଭ୍ୟୁ ଦେବି, ମେ ବି ସେଟା ସତ ହେଇଥିବ, କାରଣ ସେମାନେ ବହୁତ ମନି ମାନେ ଜାଗା ଆଉ ପଇସା ଲାଗି ସେମାନେ ବହୁତ, ସେଥିଲାଗି ସେମାନେ ମାନେ ଅଧା ପାଗଳ।
ମନି ମାଇଣ୍ଡେଡ।
ଏଇଟା ଜାଗା, ରୋଡ, ରାସ୍ତା, ଜାଗା, ପଇସା, ସେଥିଲାଗି ହିଁ ତାଙ୍କର ସକାଳୁ ଉଠିଲେ ତାଙ୍କର ଷ୍ଟାର୍ଟ ହେସି, କିଏ ଭାଇ ମୋର ଜାଗା ନେଇଦେଲା, କିଏ ଭାଇ ମୋର ଜାଗାରେ ଗାଡି ଠିଆ କରିଦେଲା।
ସେ କରିଦେଲା।
ସେଇ ଜିନିଷ ଆଉ ପଇସା ଆଉ ଜାଗାର ସେମାନେ ପୁରା ଭୁଖାନ। ତ ମୋର ହିସାବରେ ମୁଁ ମୋର ପର୍ସନାଲ ଭ୍ୟୁ ଦେମି, କାରଣ ସବୁ ତ ନାଇଁ ଜାନି ଆମେ, ହେଇପାରେ ସେମାନେ ମାଗିଥିବେ ପଇସାର, ସେମାନେ ବହୁତ ହିଁ ଲାଲଚି।
ତାମାନେ ସୌମ୍ୟାଙ୍କର ବାପା, ଶ୍ୱେତାଙ୍କର ବାପା ଯୋଉ ଅଭିଯୋଗ କରୁଛନ୍ତି 30 ଲକ୍ଷ ଟଙ୍କା, ଏଥିରେ ସତ୍ୟାସତ୍ୟ ଥାଇପାରେ ବୋଲି ଆପଣଙ୍କ ସନ୍ଦେହ ଦୃଢ଼ୀଭୂତ ହଉଛି?
ହଁ, ମୁଇଁ କାଣା ଆପଣ କଲୋନୀର ଆଉ ଚାରି ଲୋକକୁ ବି ପଚରୁନ୍, it's may be possible.
हम लोग सब लोग मिल के रहते हैं, लेकिन ये जब से आए हैं किसी के साथ मिल में नहीं है, कभी किसी के साथ प्रॉब्लम, कभी किसी के साथ प्रॉब्लम।
हाँ हाँ, क्या दिक्कत क्या है उनको?
अब वो कोई प्रॉब्लम, कभी रोड के लिए प्रॉब्लम करेंगे, कभी कुछ इधर फेंक देंगे, कभी कुछ करेंगे, वही है।
हाँ हाँ,
इसीलिए इन लोग के साथ हम लोग को बिल्कुल मतलब नहीं होता है।
अच्छा,
इसके लिए थाना पुलिस सब हुआ है, कितना बार थाना भी आया हुआ है, लेकिन ये लोग अपना 15-20 महीना दिन के बाद इन लोगों को किसी के साथ लगना ही है।
हाँ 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 हाँ,
ତାଙ୍କ ପରିବାର ବିଷୟରେ କ'ଣ କହିବୁ? ପରିବାର ବିଷୟରେ ତ ଆମର କାହାର କୌଣସି ରିଲେସନ୍ ନାହିଁ।
ହୁଁ ହୁଁ ହୁଁ
ତାଙ୍କର ପରିବାରକୁ ଆମେ ଏଠି ଯେତିକିଟା ଅଛନ୍ତି ଆମର ପଡ଼ୋଶୀ, 3ଟା ଏଫଆଇଆର୍ ଅଲରେଡ଼ି ଦିଆସରିଛି ଆଗରୁ।
ହୁଁ ହୁଁ। ଆଚ୍ଛା, ଏଫଆଇଆର ଦିଆହେଇଛି
ହଁ, ମାନେ ଏସବୁ ଝଗଡ଼ା ଝାଣ୍ଟି ସେମାନଙ୍କ ବିରୁଦ୍ଧରେ।
କାହା ବିରୁଦ୍ଧରେ? ଆଚ୍ଛା, କାହିଁକି?
କାହିଁକି ବୋଇଲେ ଏସବୁ ଝାମେଲା କେତେବେଳେ ଟିକେ ଟିକେ କଥାରେ ସବୁ ମାନେ ପଡ଼ୋଶୀମାନଙ୍କ ସହିତ ପଟୁଆର ନାହିଁ, ମାନେ ଏସବୁ ଜିନିଷ ତାଙ୍କର ଏସବୁ ରାସ୍ତା ଫାସ୍ତା ଯୋଗୁରୁ ବହୁତ କିଛି ଅଛି।
ତାଙ୍କ ପରିବାର ପଡୋଶୀ ମାନ ରାସ୍ତା କଣ ହେଇଛି ଦେଖନ୍ତୁ, କ୍ୟାମେରା ପର୍ସନ କଣ ଦେଖାବାକୁ ଚାହୁଁଛନ୍ତି।
ରାସ୍ତାଟା ଏଇଟା ଦେଖନ୍ତୁ ଜାମ୍ କରାହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ ଜାମ୍ ଅଛି। ଆଉ ତେଣୁକରି ଆମେ ଏ ବିଷୟରେ ଯେଉଁଟା ଅଛି ଏ ବିଷୟରେ ତ ଆମେ କିଛି କହିପାରୁନୁ, ସେଇଟା ତ ଭୁବନେଶ୍ୱର କେସ୍ ଅଛି, ତେଣୁ ସେ ବିଷୟରେ ତ ଆମେ କିଛି କହିପାରିବୁନି।
ହଁ ହଁ, ଏ ରାସ୍ତା କଣ ହେଇଛି? ରାସ୍ତା ସମସ୍ୟା କାହିଁକି ଇଟା ଦିଆହେଇଛି ଏଠି?
ଏଇଟା ସେଟା ଜାମ୍ କରାଯାଇଛି, ତାଙ୍କର ଜାମ୍ କରାଯାଇଛି।
କିଏ ଜାମ୍ କରୁଛନ୍ତି? ତାଙ୍କ ଲୋକ।
ମୁଁ 2020ରେ ଏଠିକୁ ଆସିଛି, ତା ଆଗରୁ ଏଠି ରହୁନଥିଲି। ଆସିଲା ପରେ ମୁଁ ଦେଖିଲି ଯେ ଏହା ସମସ୍ତେ ଆମେମାନେ ଏକାଠି ମିଶିକିରି ବସା ଉଠା କରୁ, କମିଟି ଗଠନ କରୁ ଆଉ କଥାବାର୍ତ୍ତା ଲାଗୁ, କିନ୍ତୁ ଇଏ କେବେ ବି ଆମର ସୋସାଇଟିରେ ଯୋଗ ଦେଉନାହାନ୍ତି, ତ ଅନସୋସିଆଲ ଭଳିଆ ସେ ରହୁନାହାନ୍ତି।
ଆଚ୍ଛା,
ତେଣୁ ତାଙ୍କ ବିଷୟରେ କୌଣସି ଜିନିଷ ଜାଣିବା ଆମ ପକ୍ଷରେ ଦୁରୂହ, କଷ୍ଟକର। ରହିଲା କଥା ଏହାଙ୍କର କାର୍ଯ୍ୟକଳାପ, ଯେମିତି ଏଇ ରୋଡ଼ଟା ତିଆରି ହେଇଥିଲା ମ୍ୟୁନିସିପାଲିଟି ଦ୍ୱାରା, କିନ୍ତୁ ତିଆରି ହେଲା ପରେ ସେ କିଣିଛନ୍ତି କହିକରି ସେମାନେ ଇଏ କଲେ, ଦାବି କଲେ ଆଉ ଏଟାକୁ ଘେରିବା ପାଇଁ ଚେଷ୍ଟା କଲେ।
ଓକେ, ମୋଟାମୋଟି ଏଠି ଠିକ ସମ୍ପର୍କ ପଡୋଶୀମାନଙ୍କ ସହିତ ନାହିଁ, ସହବାସ ଠିକ ନାହିଁ।
ପୁଲିସ କେସ୍ ହେଲା। ହଁ, ନାହିଁ।